ରାଇମୋହନ ପରିଡ଼ାଙ୍କର ଏକ ସିସିଟିଭି ଫୁଟେଜ୍। ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ର ଏକ ହୋଟେଲକୁ ଯାଇ ଖାଇବା ଆଣିଥିଲେ ରାଇମୋହନ। 19 ତାରିଖ ଦିନ ଅପରାହ୍ନ 2ଟା 20 ମିନିଟ୍ରେ ଏହି ହୋଟେଲରେ ପହଞ୍ଚିଛନ୍ତି ରାଇମୋହନ। ହୋଟେଲରେ ଖାଇବା ଆଣିବାକୁ ଯାଇଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖାଇବା ଆଣିବା ବେଳେ ରାଇମୋହନଙ୍କ ସହିତ ଫଟୋ ଉଠାଇଥିଲେ ପାଖରେ ଥିବା କିଛି ଯୁବତୀ। ବେଶ୍ କିଛି ସମୟ ସେହି ହୋଟେଲରେ ରହିବା ପରେ ସେଠୁ ଯାଇଥିଲେ ରାଇମୋହନ। ଘଟଣା ସମୟର ସିସିଟିଭି ଫୁଟେଜ୍ ଏବେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହୋଟେଲ ସମ୍ମୁଖରୁ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଏଇ ଯୋଉ ଭିଜୁଆଲ, 19 ତାରିଖ ଦିନ ଅପରାହ୍ନ 2ଟା 20 ମିନିଟ୍ର ଭିଜୁଆଲ ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଏଦିନ ରାଇମୋହନ ହୋଟେଲ ପରିସରକୁ ଯାଇଥିଲେ, ଖାଦ୍ୟ ଅର୍ଡର କରିଥିଲେ। କ'ଣ ହୋଟେଲ କର୍ମଚାରୀମାନେ କହୁଛନ୍ତି, ଯେତେବେଳକୁ ସେ ଅର୍ଡର କରିଥିଲେ କିଭଳି ଭାବରେ ତାଙ୍କର ବ୍ୟବହାର ଥିଲା, ତାଙ୍କର କଥାବାର୍ତ୍ତା ଥିଲା, କ'ଣ କହୁଛନ୍ତି ସେମାନେ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେବା ମାନେ ରାଇମୋହନ ପରିଡ଼ାଙ୍କ ପ୍ରତି ସେଇ ଭଲ ପାଇବା ଥିଲା, ସେଇ ଶ୍ରଦ୍ଧାଳ ଥିଲା ତାଙ୍କ ସହିତ। ତେଣୁ ଗୋଟିଏ ପରେ ଗୋଟିଏ ତାଙ୍କ ଅବର୍ତ୍ତମାନ ପରେ ମଧ୍ୟ ସେ କେଉଁଠିକି ଯାଇଥିଲେ, ମୃତ୍ୟୁ ପୂର୍ବରୁ କ'ଣ କରିଥିଲେ, ତମାମ ଭିଡ଼ିଓ ଏବେ ଭାଇରାଲ ହେବା ଲାଗିଛି। ଏବେ 19 ତାରିଖ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ଏ ହେଉଛି ସେଇ ହୋଟେଲ, ରସୁଲଗଡ଼ ସ୍ଥିତ ହୋଟେଲ, ଯେଉଁ ହୋଟେଲକୁ ସେ ଶେଷ ଥର ପାଇଁ ଆସିଥିଲେ। 19 ତାରିଖ ଦିନ 2ଟା 20 ସମୟରେ ଆସିଥିଲେ ଏବଂ ଆସି ଏଇଠୁ ତାଙ୍କର ଖାଇବା ଅର୍ଡ଼ର ନେଇଥିଲେ। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁଠି ଏଇ ହୋଟେଲ ରହିଛି ସେ ହୋଟେଲର ହିଁ ସେ ସିସିଟିଭି ଫୁଟେଜ ମଧ୍ୟ ଦେଖୁଛନ୍ତି। ଏବେ ମଧ୍ୟ କିଛି ଲୋକ ଆସି ଦେଖୁଛନ୍ତି ଯେ ପ୍ରକୃତରେ ରାଇମୋହନ ପରିଡ଼ାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ତାଙ୍କ ଘର ପାଖରେ ଯେଉଁ ଗହଳି ମୃତ୍ୟୁ ପରେ ସମୟରେ, ତାପରେ କ୍ୟାପିଟାଲ ହସ୍ପିଟାଲ ଏବଂ ପୁନର୍ବାର ପୁରୀ ଯିବା ପର୍ଯ୍ୟନ୍ତ ସେ ଯେଉଁ ଗହଳି ଆପଣ ଦେଖୁଛନ୍ତି, ସେ ଗହଳିରୁ ହିଁ ଭଲ ପାଇବା ଦେଖାଉଥିଲା। ଏବେ ଦେଖନ୍ତୁ ସିସିଟିଭି ଫୁଟେଜରେ ଯେଉଁ ଦୁଇ ଜଣ ଯୁବତୀ ଅଛନ୍ତି, ସେ ଦୁଇ ଜଣ ଯୁବତୀ ସେଦିନ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ସେଲ୍ଫି ଉଠାଇବାକୁ ମଧ୍ୟ ଚାହିଁଥିଲେ ରାଇମୋହନ ପରିଡ଼ାଙ୍କ ସହିତ। ତେବେ ନିହାତି ଏ ବିଷୟରେ ଆମେ ଆଲୋଚନା କରିବା ଯେ ହୋଟେଲ ମାଲିକ ରହିଛନ୍ତି କାଳନ୍ଦୀ ସାହୁ, ଯିଏ ତାଙ୍କୁ ସେଦିନ ଖାଇବା ଦେଇଥିଲେ। ଏବେ ଦେଖନ୍ତୁ, ଧଳା ଟି ସାର୍ଟ ପିନ୍ଧି ରାଇମୋହନ ପ୍ରବେଶ କରୁଛନ୍ତି। ପ୍ରବେଶ କରିବା ପରେ ଖାଇବା କ'ଣ ଅଛି ପଚାରୁଛନ୍ତି ଏବଂ ତାପରେ ପରେ ସେ ଅର୍ଡ଼ର ଦେଉଛନ୍ତି ଏବଂ ଅର୍ଡ଼ର ଦେବା ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ କିଚେନ୍ ଅଛି ସେଇ ଜାଗାରେ ଅଛନ୍ତି, ବର୍ତ୍ତମାନ ଅର୍ଡ଼ର ଦେଉଛନ୍ତି। ସେ କାଳନ୍ଦୀ ସାହୁ ଆମ ସହିତ ଅଛନ୍ତି, ହୋଟେଲ ମାଲିକ, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ସେଦିନ ଅର୍ଡ଼ର ଦେଇଥିଲେ, କ'ଣ ସେଦିନ ଆସିକିନା ୟା ପୂର୍ବରୁ ରେଗୁଲାର ଆପଣଙ୍କ ପାଖକୁ ଆସନ୍ତି?
ଆଜ୍ଞା ସାର୍, ମାନେ ମୋ ଭାରି ସାର୍ ମାନେ ଆଗରୁ ବହୁତ ଥର ବି ଆସିଛନ୍ତି ସାର୍, ଏ ଆସନ୍ତି ପ୍ରତିଦିନ, କହିବାକୁ ଗଲେ 4 ଦିନ 5 ଦିନ ଛାଡ଼ିକି ଏମିତି ସାର୍ ଆସନ୍ତି। ପାର୍ସଲ ନିଅନ୍ତି, ତାଙ୍କୁ ଭଲ ଲାଗେ ଟିକେ ସ୍ପେଶାଲ ମିକ୍ସଚରଟା ଭଲ ଲାଗେ। ସେ କୁହନ୍ତି ଟିକେ କାଳନ୍ଦୀ ଆଳୁ ପକେଇବୁନୁ ଆଉ ଟିକେ ପନିର ପକେଇ ଟିକେ ଭଲ ଲାଗେ ଦେବୁ। ଆଉ ମୁଁ ସାର୍ଙ୍କୁ ଭଲ ଲାଗେ ବୋଲି ସାର୍ ପ୍ରାୟ ଆସନ୍ତି ସବୁଦିନ।
ସାର୍ କ'ଣ ବେଶୀ ଭେଜ୍ ଖାଇବାକୁ ପସନ୍ଦ କରନ୍ତି ନା ନନଭେଜ୍କୁ ବେଶୀ ଅର୍ଡ଼ର ଦିଅନ୍ତି?
ସାର୍ ବେଶୀ ଭେଜ୍, ତାଙ୍କର ସ୍ପେଶାଲ ମିକ୍ସଚରଟା ହେଉଛି ମୁଖ୍ୟ। କାରଣ ବହୁତ ବଢ଼ିଆ ବନଉଛୁ ସ୍ପେଶାଲ ମିକ୍ସଚର, ତ ନାଇଁ ଗଲେ ଆହୁରି ବି ଭଲ କର, ଆହୁରି ବି ଭଲ ଲାଗିବ, ଭଲ ବି ଲୋକ ଡିମାଣ୍ଡ ତ ରହିବ।
19 ତାରିଖ ଦିନ ଶେଷ ଥର ପାଇଁ ଆସିଥିଲେ ନା ତାପରେ ମଧ୍ୟ ଆସିଛନ୍ତି?
ନାଇଁ ସାର୍, ମୁଁ 19 ତାରିଖ ଦିନ ଶେଷ ଥର ଦେଖିଛି। ତାପରେ ଆଉ 23 ତାରିଖ ଦିନ ତାଙ୍କ ଡ୍ରାଇଭର ମୋତେ ଅର୍ଡ଼ର ଦେଇଥିଲେ। ମୁଁ ଘରେ ଥିଲି, 12ଟା ବେଳକୁ ମୋତେ ଫୋନ୍ କଲେ, କହିଲେ କାଳିଆଇ ଆଉ ସ୍ପେଶାଲ ମିକ୍ସଚର 2 ପ୍ଲେଟ୍ କରିଦେବ, ଆଉ ମସଲା ନାନ୍ 3ଟା କହିଥିଲେ, ହେଇପାରିଲାନି, ବଟର ନାନ୍ କହିଲି, ବଟର ନାନ୍ 6ଟା, ଆଉ ରୁଟି 3ଟା, ଆଉ ସାଧା ମିଲ୍ 2ଟା।
ବାହାରେ ତାଙ୍କର ପରିବାର ବି ଥିଲେ କୁହାଯାଉଛି 23
ହଁ, ସେଦିନ ତ ମୁଁ ଅନୁପସ୍ଥିତ ଥିଲି ଦୋକାନରେ, ତଥାପି ଆମେ ବାହାରେ ଗାଡ଼ି ଲାଗିଥିଲା, ମାନେ ସେ ସେଠୁ ଆସିଥିଲେ, ସେଠୁ ମସଲା ନାନ୍ ନଥିଲା ବୋଲି ସେଠୁ ପଚାରି ଯାଇଥିଲା, ବାବାଙ୍କୁ ପଚାରିକି ଆସେ। ସେ ଗଲେ ପୁଣି ପଚାରିଛନ୍ତି ବଟର ନାନ୍, ସେଠୁ ସାର୍ କହିଛନ୍ତି ନାଇଁ ବଟର ନାନ୍ 6ଟା ଆଣ, ସେ 6ଟା piece butter naan plus special mixture 2 plate ଆଉ 2ଟା ମିଲ୍ ନେଲେ। ଆଉ
ସାର୍ ସେଦିନ କ'ଣ ରାଇମୋହନ ପରିଡ଼ା ଆସିଲେ ଏଠିକି, କୋଉ ଆଇଟମ୍ ନେଲେ ଏବଂ କେତେବେଳ ସମୟ ପ୍ରାୟ?
ହଁ, 19 ତାରିଖ ଦିନ ଆସିଥିଲେ ସାର୍, ନିଜେ ଆସିଥିଲେ ସାର୍। 19 ତାରିଖ ଆସିକି ଗାଡ଼ିରୁ ଓହ୍ଲେଇକି ଆସିଲେ, କହିଲେ କାଳନ୍ଦୀ ଭଲ ଅଛୁ? ହଁ ସାର୍। ତାପରେ କହିଲେ କାଳନ୍ଦୀ ଟିକେ ଜଲ୍ଦି ଦେଇଦେବ। ହଁ ସାର୍। ନା ସ୍ପେଶାଲ ମିକ୍ସଚରଟା, ହଁ, କହିଲେ ଟିକେ ସ୍ପେଶାଲ ମିକ୍ସଚର ଟିକେ ଭଲ ବନେଇଦେ। ଗୋଟେ ପ୍ଲେଟ୍ ସ୍ପେଶାଲ ମିକ୍ସଚର ନେଲେ ଆଉ ନାନ୍ ବଟର ନାନ୍ ନେଇଥିଲେ ନେଲେ।
ପୂର୍ବରୁ ମଧ୍ୟ ଆସନ୍ତି ପ୍ରାୟ?
ହଁ ସାର୍ ଆସନ୍ତି। ଆଉ ସେଇଦିନ ବି ସାର୍ ମୋତେ କହିଲେ, ସେଠୁ ବିରିୟାନୀ ପିଲା ଆମର ବାଢ଼ୁଥିଲେ, ସାର୍ ଦେଖିଲେ, କହିଲେ ଆରେ ବିରିୟାନୀ କାଳିଆ କରୁଛୁ? ମୁଁ ହଁ ସାର୍ ବିରିୟାନୀ କରୁଛୁ।
ତାଙ୍କ ମୃତ୍ୟୁ ଖବର ପାଇଲେ କେମିତି ମାନେ ଏଇ ତ ଗୋଟେ ଆପଣଙ୍କୁ ନିହାତି ଦୁଃଖ ଦେଇଥିବ ସମସ୍ତେ।
କିନ୍ତୁ ସାର୍ ମୁଁ ଗୋଟିଏ ଲକ୍ଷ୍ୟ ରହିଗଲା, ସାର୍ ମୋର ବିରିୟାନୀ ଟିକେ ଖାଇଥାନ୍ତେ, ଟେଷ୍ଟ କରିଥାନ୍ତେ, କହୁଥିଲେ ଭଲ କରୁଛୁ କି ନାହିଁ ତୋତେ କହିଥାନ୍ତେ। ଏଇଟା ଟିକେ ଅସୁବିଧା ହେଇଗଲା ଆଉ ସେ ଚାଲିଗଲା, ଆମେ ଏତେ ଚାଲି ଆମେ ବି ଅନୁଭବ କରିପାରିଲୁନି ଆଜ୍ଞା।
ବିଲକୁଲ, ସେ ବିରିୟାନୀ ଖାଇଥାନ୍ତେ ସ୍ନିଗ୍ଧା, ତାଙ୍କର ବହୁତ ଇଚ୍ଛା ଥିଲା।
କାଳନ୍ଦୀଙ୍କ ହାତର ବିରିୟାନୀ ଖାଇଥାନ୍ତେ, କିନ୍ତୁ ସେ ବିରିୟାନୀ ନ ଖାଇ ବର୍ତ୍ତମାନ ସେଇଟା ଆଙ୍କର ସ୍ୱପ୍ନ ରହିଗଲା ଯେ ରାଇମୋହନ ପରିଡ଼ାଙ୍କୁ ତାଙ୍କ ନିଜ ହାତ।
ନିଶ୍ଚିତ ଭାବରେ ଅତୁଲ୍ୟ, ଏ ତାଙ୍କର ଅନୁଭୂତି ଏବଂ ପ୍ରତିକ୍ରିୟା ଥିଲା ଯେତେବେଳେ ସେ ରାଇମୋହନ, ସ୍ୱର୍ଗତ ରାଇମୋହନ ପରିଡ଼ା ତାଙ୍କର ଦୋକାନକୁ ଆସିଥିଲେ, ତାଙ୍କ ସହିତ କିଛି ସମୟ କଥା ହୋଇଥିଲେ ଏବଂ ବାରମ୍ବାର ବ୍ୟବଧାନରେ ମଧ୍ୟ ଆସନ୍ତି ଏବଂ ତାଙ୍କ ଦୋକାନରୁ କିଣନ୍ତି, ଏ ଗୋଟେ ଅନୁଭୂତି ତାଙ୍କର ଥିଲା। ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ସହିତ ସିଧାସଳଖ ସେହି ହୋଟେଲ ପରିସରରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।